4 ଦିନ ତଳର ଘଟଣା। ଚାରି ମହଲା ତଳେ ପଡ଼ିଥିଲା ମହିଳାଙ୍କ ଉଲଗ୍ନ ମୃତଦେହ। ଏପଟେ ବିହାରୀ ଭଡ଼ାଟିଆଙ୍କ ରୁମ୍ରୁ ମିଳିଥିଲା ମହିଳାଙ୍କ ଅନ୍ତବସ୍ତ୍ର, ଚୁନିଆ ଓ ପ୍ୟାଣ୍ଟ। ସତ ଅଣ୍ଡାଳୁ ଅଣ୍ଡାଳୁ ପୋଲିସ ହାତରେ ଲାଗିଥିଲା ଗୋଟାଏ ସିସିଟିଭି ଫୁଟେଜ, ଯାହାକୁ ଆଧାର କରି ଦୁଷ୍କର୍ମ ପରେ ହତ୍ୟାର ଗନ୍ଧ ସ୍ପଷ୍ଟ ବାରିଛି ପୋଲିସ। ଖୋଲିଛି ମହିଳା ମୃତ୍ୟୁର ଅସଲ ରହସ୍ୟ।
ରବିବାର ପାରାଦୀପ ତାରିଣୀଗଡ଼ାର ଏକ ଚାରି ମହଲା କୋଠା ତଳୁ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ମିଳେ। ଦେହରେ ବସ୍ତ୍ର ନଥାଏ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସେ ରାସ୍ତାରେ ମରିପଡ଼ିଥାନ୍ତି। ଘଟଣାର ତଦନ୍ତ ଆରମ୍ଭ କରେ ପୋଲିସ। ସତ ଖୋଜୁ ଖୋଜୁ ଏଠି ରହୁଥିବା ଜଣେ ବିହାରୀ ଭଡ଼ାଟିଆଙ୍କ ରୁମ୍ ତନଖି ହୁଏ, ଆଉ ସେଇ ରୁମ୍ରୁ ମିଳେ ମହିଳାଙ୍କ ଅନ୍ତବସ୍ତ୍ର, ଚୁନି ଓ ପ୍ୟାଣ୍ଟ। ପ୍ରଶ୍ନ ଉଠେ, ମହିଳା ଜଣକ ଉଲଗ୍ନ ହୋଇ ଛାତକୁ କାହିଁକି ଆସିଥିଲେ? କେଉଁ ସ୍ଥିତିରେ ସେ ଛାତରୁ ତଳକୁ ଖସି ପଡ଼ିଲେ, ନା ତାଙ୍କୁ କିଏ ପେଲିଦେଲା? ଏମିତି ଅଡୁଆ ସୂତାରୁ ଘିଅ ଖୋଜୁ ଖୋଜୁ ପୋଲିସ ପାଇଛି 17 ସୁରାଗ। ରବିବାର ସନ୍ଧ୍ୟାରେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହ ଶାରଳା ମନ୍ଦିର ଯାଇଥିଲେ। ସେଠି ବେଶ କିଛି ସମୟ ବିତାଇବା ପରେ ମନାନ୍ତର ହେଲା। ପୁରୁଷ ବନ୍ଧୁଙ୍କ ସହ ନ ଯାଇ ସେ କଟକ ପାରାଦୀପ ରାସ୍ତାରେ ଛିଡ଼ା ହୋଇ ରହିଲେ। ଏହି ସମୟରେ ଜଣେ ଅଣଓଡ଼ିଆ ଯୁବକ ତାଙ୍କୁ ଲିଫ୍ଟ ଦେବାକୁ କହି ସେହି ଘରକୁ ନେଇ ଯାଇଥିଲେ, ଯେଉଁଠୁ ମହିଳାଙ୍କ ଅନ୍ତବସ୍ତ୍ର ଜବତ କରିଥିଲା ପୋଲିସ।
ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ।
ତାଙ୍କ ଭାଇ କଥା ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା ପାଇଁ।
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯେଉଁ ଆଘାତ ହେଇଛି ଆମେ ଦେଖୁଛୁ। ଆଉ ସେ କଥା ଆମେ କେମିତି କହିବୁ?
କିଏ ମାରିଥିବ ବୋଲି ଭାବୁଛନ୍ତି?
ସେ ତ ଘରୁ ବାହାରିକି ଆସିଛି କେବଳ ମାଆଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାରଳାଙ୍କ କଥା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତିର୍ତ୍ତୋଲ ଥାନାରୁ ସେମାନେ କହୁଥିଲେ ଆମେ ଟ୍ରେସ୍ କରି ଖୋଜିକି ଦେବୁ ଝିଅକୁ। ତାପରେ ପାରାଦ୍ୱୀପରୁ କାଲି ଖବର ପାଇକି ଆମେ ପାରାଦ୍ୱୀପ ରାତିରେ
ଆପଣ କାଲି ତିର୍ତ୍ତୋଲ ଥାନାରେ କେତେବେଳେ ଏଫଆଇଆର୍ କଲେ?
ତିର୍ତ୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ଏଫଆଇଆର୍ ହେଇଛି।
ଏଫଆଇଆର୍ ହେଇଛି। କ'ଣ କହିଲେ ଥାନାରେ?
କହିଲେ ଆମେ ଦେଖୁଛୁ, ତାଙ୍କୁ ଖୋଜିକି ଦେବୁ। ବେଳେ ଫୋନ୍ କରିକି ଝିଅର ଭାଇକି କହିଛି ଯେ ତମ ଭଉଣୀକି ଆସି ରାମା ବସ୍ ଷ୍ଟାଣ୍ଡରୁ ନେଇଯାଆନ୍ତୁ।
କିଏ ସେ ଯୁବକ?
ସେ ଯୁବକ ଅନ୍ୟ ନମ୍ବର, ଆମେ ସେ ନମ୍ବର ଜାଣିନୁ ସେ ପିଲା ସହିତ, କିନ୍ତୁ ଗୋଟେ ପୁଅ ପିଲା ଭଏସରେ ସେ କହିଛି ନା।
ଏଫଆଇଆର୍ ଦେବେ? ଏତଲା ଦେବେ ପୁଣି?
ଏତଲା ଦିଆ ହେଇଛି, ସେ ନମ୍ବରରୁ ଆଇଥିଲା କଲ୍ ବୋଲି ଜଣାଯାଇଛି।
ଝିଅ ଯଦି ରାହାମା ବଜାରରେ ଥିଲା, ତାହେଲେ ପାରାଦୀପ ତାରିଣୀଗଡ଼ାରେ ପହଞ୍ଚିଲା?
ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ। ତାରିଣୀଗଡ଼ ଆଇଛି କି କେଉଁଠୁ ଆଇଛି କ'ଣ, ଆମେ ତ କିଛି ଜାଣିନୁ ସବୁ।
ଘଟଣା ପାଣି ଭଳି ସ୍ପଷ୍ଟ ଥିଲା। ସମ୍ପୃକ୍ତ ଯୁବକ ସେଇ କୋଠାରେ ଭଡ଼ାରେ ରହୁଥିଲା, ଯେଉଁ ଘରର ଚତୁର୍ଥ ମହଲାକୁ ସେ ଯୁବତୀଙ୍କ ସହ ଯାଇଥିଲେ। ସେଠାରେ ତାଙ୍କ ସହ ଜଘନ୍ୟ କାଣ୍ଡ ଭିଆଇବା ପରେ ଛାତ ଉପରୁ ଠେଲି ଦେଇଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ପୋଲିସ ମାମଲାର ଖୁବ୍ଶୀଘ୍ର କରିବ ଖୁଲାସା। ମାମଲାରେ ପୋଲିସ ହାତରେ ଲାଗିଛି ଅଭିଯୁକ୍ତଙ୍କ ସିସିଟିଭି ଫୁଟେଜ, ଯାହାକୁ ଆଧାର କରି କୁହାଯାଉଛି ଯେ ଯୁବତୀଙ୍କୁ ରାସ୍ତାରୁ ଲିଫ୍ଟ ଦେବା ବାହାନାରେ ଜୋର ଜବରଦସ୍ତ ଉଠାଇ ଅଣାଯାଇଥିଲା। ପରେ ଘର ଉପରକୁ ନେଇ ଦୁଷ୍କର୍ମ କରିବା ପରେ ତଳକୁ ଠେଲି ଦିଆଯାଇଥିଲା।
ସନ୍ଦେହ ରେକର୍ଡ କରାଯାଇ ନାହିଁ ଏବଂ ଆମେ ଶୁଣିବାକୁ ପାଉଛୁ ଘର ଭିତରୁ ସେ ମହିଳାଙ୍କର ଅନ୍ତର୍ବସ୍ତ୍ର ମିଳିଛି ଏବଂ ତଳେ ଯେତେବେଳେ ପଡ଼ିଛି ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପଡ଼ିଛି। ଏବଂ ସେ ଯେଉଁ ଲୋକମାନେ ରହୁଥିଲେ ସେମାନେ ପ୍ରାୟତଃ ବାହାରର ରାଜ୍ୟର ଲୋକ, କମ୍ପାନୀରେ ଚାକିରି କରିଛନ୍ତି। ଏବଂ ଇଏ ଘଟଣା ଅନେକ ସମୟ ଘଟିଯାଇଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଉନାହିଁ। ଘର ମାଲିକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇନାହିଁ। ତାଙ୍କୁ ମଧ୍ୟ ଥାନାକୁ ଅଣାଯାଇ ଏବଂ ତାଙ୍କ ପରିବାର। ଏବଂ ଆହୁରି ଗୋଟିଏ ସନ୍ଦେହ ହେଉଛି, ଏହିପରି ଯେଉଁ ଦେହ ବ୍ୟବସାୟ ଚାଲିଛି, ବାହାରର ଏବଂ ଏଠିକା ଅଞ୍ଚଳର ଯେଉଁ ମହିଳାମାନଙ୍କୁ ଏଠାକୁ ଅଣାଯାଉଛି ତାର ଏଜେନ୍ସି କିଏ, ସେ କେଉଁଠାରେ ରହୁଛନ୍ତି, କେତେ ପଇସାରେ ସେ ଡିଲ୍ କରୁଛନ୍ତି ଏବଂ ଗରାଖ ସହିତ କିଏ ଯୋଗାଯୋଗ କରୁଛି, ଏସବୁ ମୁଖ୍ୟତଃ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆମେ ଶୁଣୁଛୁ ଯେ ଏଠାରେ କିଛି ସମ୍ପୃକ୍ତ ସଂସ୍ଥା।
ତେବେ କ'ଣ ସେହି ବିଲ୍ଡିଂରେ ଚାଲିଥିଲା ଅନୈତିକ କାର୍ଯ୍ୟ? ଅନୈତିକ କାର୍ଯ୍ୟ ପରେ କୌଣସି ବିବାଦୀୟ ସ୍ଥିତି ଉପୁଜିବାରୁ ମହିଳାଙ୍କୁ ହତ୍ୟା କରାଯାଇଛି କି? ଯଦି ସେ ବିଲ୍ଡିଂରେ ଅନୈତିକ କାର୍ଯ୍ୟ ଚାଲିଥିଲା, ଘର ମାଲିକ ଜାଣିପାରିଲେନି କେମିତି? ଘରର ସିସିଟିଭି କ୍ୟାମେରା ଅଚଳ କାହିଁକି? ଜାଣିଶୁଣି ଅଚଳ କରାଯାଇଥିଲା କି? କାରଣ ତାରିଣୀଗଡ଼ା ଅଞ୍ଚଳରେ ଦେହ ବ୍ୟବସାୟକୁ ନେଇ ଅତୀତରେ ପୋଲିସ ଅନେକବାର ଚଢ଼ାଉ କରିସାରିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।